ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ମଧ୍ୟାହ୍ନ ସମୟରେ ଏକ କୁଣ୍ଡା ବୋଝେଇ ଟ୍ରକରୁ 4500 କେଜି ଗଞ୍ଜେଇ ଜବତ କରାଯାଇଛି। ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଘଟଣାରୁ ପ୍ରକାଶ ଯେ ଏକ ଟ୍ରକ୍ CG 13 Y 5263 number ବିଶିଷ୍ଟ ଗାଡ଼ି ଯୋଗେ 127 ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ବେଳେ ସେହି ସମୟରେ ଟ୍ରକଟି ଦ୍ରୁତ ଗତିରେ ବାଇପାସ୍ ରାସ୍ତାରେ ଯାଉଥିବା ବେଳେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରଥମେ କୁଣ୍ଡା ବସ୍ତା ବାହାରିଥିବା ବେଳେ ଭିତରେ ବସ୍ତାରେ ଗଞ୍ଜେଇ ବାହାରିଥିଲା। ତୁରନ୍ତ ଟ୍ରକଟିକୁ ଜବତ କରି ଜିଲ୍ଲା ଅବକାରୀ ଅଫିସକୁ ଅଣାଯାଇଥିଲା। ପୁନର୍ବାର ଯାଞ୍ଚ କରିବା ବେଳେ ଟ୍ରକ୍ ଠାରୁ ବିପୁଳ ପରିମାଣରେ ଗଞ୍ଜେଇ ବାହାରିଥିଲା। ଓଜନ କରିବା ପରେ ତାହା 4500 କେଜି ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ଉକ୍ତ ଟ୍ରକଟି ବିଶାଖାପାଟଣା ଠାରୁ ବାହାରି କୋରାପୁଟ ଦେଇ ଦିଲ୍ଲୀ ଚାଲାଣ ହେଉଥିବା ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି ଓ ଡ୍ରାଇଭର ହେଲ୍ପରକୁ କୋର୍ଟ ଚାଲାଣ କରାଯାଇଛି।
ତଳେ ଏଗୁଡ଼ାକ ହଁ କରିବ, ସେ ଅନୁସାରେ କମ୍ପ୍ଲିଟ୍ କରିବ, ପ୍ରେୟାର କରିବ। ଏଗୁଡ଼ାକ ଅପସନ୍ ହେଲା କୋଉଠି? ମୁଁ ତାହେଲେ ଯାଉଛି ଗାଧେଇ ପାଧେଇ ଆଉ କ'ଣ ହେଲା ପରେ ଦରକାର। Superintendent of excise, Rayagada.
କ'ଣ ରହିଛି ସାର୍, ଆଜି ଯେଉଁ ଗଞ୍ଜେଇ ଆପଣ ଅଛି କେତେ ହେଇଛି, କେମିତି କ'ଣ ପାଇଲେ?
ଆମର ସକାଳୁ ଆମେ ମଦ ଧରିବା ଇଏରେ ଯାଇଥିଲୁ। ସେ ଉଦ୍ୟୋଗରେ ଆମେ ହଠାତ୍ ଦେଖିବାକୁ ପାଇଲୁ ଗୋଟେ ସିଜି ନମ୍ବର ବହୁତ ସ୍ପିଡ଼ରେ ଆସୁଥିଲା ବାଇପାସ୍ ରୋଡ଼ରେ। ତେଣୁ ସେଇଠି ଚେକ୍ ଗେଟ୍ ପାଖରେ ଯେତେବେଳେ ଗାଡ଼ି ରହିଗଲା, ସେତେବେଳେ ଆମେ ଚେସ୍ କରି ତାକୁ ଡିଟେନ୍ କଲୁ। ସର୍ଚ୍ଚ କରିବାରେ ପଚାରିଲୁ, ସେ କୁଣ୍ଡା ବସ୍ତା ସେଠାରେ ଥିଲା। ଆମର ଆଶିଷ କୁମାର ସିଂ ସାର୍ଙ୍କର ଇନଫର୍ମେସନ୍ କ୍ରମେ ଆମେ ବହୁତ ଗାଡ଼ି ଗୁଡ଼ାକ ଚେସ୍ କରିଛୁ। ଲାଷ୍ଟ ଟାଇମ୍ ଆମେ ତିନୋଟି ବି 3 ଦିନ ଜଗିଥିଲୁ, କିଛି ପାଇନଥିଲୁ, କିନ୍ତୁ ଆଜି ଆମେ ସକ୍ସେସ୍ ହେଇଛୁ। ଏଇ 150 ବସ୍ତା କୁଣ୍ଡା ସହିତ ସେ ଯେଉଁ ପର୍ଚି ଦେଖାଇଥିଲା, ଏଇଟା ବିଶାଖାପାଟଣାରୁ ଡେଲି ୟୁପି ଯିବା ପାଇଁ ବୋଲି ସେ କାଗଜ ଦେଖେଇଲା, ବୋଲେ ଏଇ ଗୋ ଖାଦ୍ୟ ଗୁଡ଼ାକ ବୋଲି କହିଲା। ଉପରେ 150 ବସ୍ତା କୁଣ୍ଡା ସହିତ ତଳେ ଆମର 127 ବସ୍ତା ଗଞ୍ଜେଇ ରିକଭରି ହେଲା। ପ୍ରତ୍ୟେକ ଗଞ୍ଜେଇ ବସ୍ତାରେ 36 କେଜି ଲେଖା ରିକଭରି ହେଇ ଆମେ 4500 କେଜି, 4.5 ଟନ୍ ଆମେ ଆଜି ରିକଭରି କରିଛୁ ଗଞ୍ଜେଇ, ଯେଉଁଟାକି ମୋର ପ୍ରତ୍ୟେକ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଆଉ କନଷ୍ଟେବଳ, ଏଏସ୍ଆଇ, ମୋ ଡ୍ରାଇଭର ସମସ୍ତେ ଆମକୁ ସାହାଯ୍ୟ କରି ଏଇ ଇନଫର୍ମେସନ୍ ଆମେ କଲେକ୍ଟର ମହୋଦୟଙ୍କର ତାଙ୍କ ନିର୍ଦ୍ଦେଶ ବି ଥିଲା ଯେ ରାୟଗଡ଼ା ଜିଲ୍ଲା ବାଟେ ଯାଉଛି, ତାକୁ ସବୁବେଳେ ଆପଣ ତଦାରଖ କରନ୍ତୁ, ନାଇଟ୍ ପେଟ୍ରୋଲିଂ କରନ୍ତୁ। ଆଜି ଆମେ ସକ୍ସେସ୍ ହେଇଛୁ। ଏଇ ଘଟଣାରେ ଦୁଇ ଜଣ ଗିରଫ ହେଇଛନ୍ତି ଆଉ ସେ ଦିଲ୍ଲୀର ଲୋକ ଦୁଇ ଜଣ ଯାକ, ଦିନେଶ କୁମାର ଆଉ ଜଣେ ଚନ୍ଦନ, ଏସବୁ ଦିଲ୍ଲୀର ଲୋକ। ଏଇଟାର ଜଷ୍ଟ ଆମେ ଭଲ, ଏଗୁଡ଼ାକ ବହୁତ କ୍ୱାଲିଟେବଲ ଗଞ୍ଜେଇ, ଏଗୁଡ଼ା ଦିଲ୍ଲୀ ଚାଲାଣ ହେଉଥିଲା ବୋଲି ଆମେ ଆଶା କରୁଛୁ। କାରଣ ଦୁଇ ଜଣ ଯାକର ଟ୍ରାନ୍ସପୋର୍ଟେସନ ପଚାରିଲୁ, ତାକୁ କିଏ ସପ୍ଲାଏ କରିଥିଲା, ସେଗୁଡ଼ାକ ଇନଫର୍ମେସନ ଦେଲେ ନାହିଁ। ଆ ପଛରେ ଆମର ଇନଭେଷ୍ଟିଗେସନ ହେବ। ଏହାର ଆନୁମାନିକ ମୂଲ୍ୟ ଆଜିକା ବଜାରରେ 2.5 କୋଟି ଟଙ୍କା ହେବ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।